Praise the Lord. ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁ ଆପଣମାନଙ୍କୁ ଭଲରେ ରଖିଛନ୍ତି ବୋଲି ଆଶା ଓ ବିଶ୍ୱାସ କରୁ। ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଜିର ଏହି ସନ୍ଧ୍ୟାରେ ମଧ୍ୟ ସ୍ୱାଗତ କରେ। ଆସନ୍ତୁ, ଆଜିର ଦିନ ଏକ ବିଶେଷ ଦିନ ଆମ ମଣ୍ଡଳୀ ପାଇଁ। ମାଣ୍ଡଳିକ ଭାବରେ ସୋମବାର ପ୍ରାର୍ଥନା ସଭାରେ ଏକତ୍ରିତ ହେବାର ସମୟ, କିନ୍ତୁ ଆମମାନେ ସମୟ ଦେଇପାରିନାହୁଁ ବା ସୁଯୋଗ ପାଇପାରିନାହୁଁ। କିନ୍ତୁ ଆସନ୍ତୁ, ଏ ସନ୍ଧ୍ୟାରେ ଆମମାନେ ପ୍ରଭୁଙ୍କ ପାଦ ତଳେ ସମସ୍ତେ ଯେଉଁମାନେ ଯେଉଁ ସ୍ଥାନରେ ଅଛୁ, ସେହି ସ୍ଥାନରେ ରହି ପଦେ ପ୍ରାର୍ଥନା କରିବା। ଆଉ ପ୍ରଭୁ ବିଶ୍ୱାସୀମାନଙ୍କର ପ୍ରାର୍ଥନା ଶୁଣନ୍ତି, ଉତ୍ତର ଦିଅନ୍ତି। ସେ ଆମମାନଙ୍କୁ ମଧ୍ୟ ଉତ୍ତର ଦେଇ ଆସିଛନ୍ତି, ଆଜି ମଧ୍ୟ ନିଶ୍ଚିତ ଭାବରେ ଉତ୍ତର ଦେବେ ବୋଲି ଆମେ ବିଶ୍ୱାସ କରୁ। ଆମେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଗୋଟାଏ ଅଂଶ ମୁଁ ପଢ଼ିବି, ଯାହାକି ଆପଣମାନେ ପାଇବେ ଯାକୁବଙ୍କର ପୁସ୍ତକ ତାର ପଞ୍ଚମ ଅଧ୍ୟାୟ ପୁଣି 13 ପଦରୁ କିଛି ଅଂଶ ମୁଁ ପଢ଼ିବି। ଯାକୁବ ପୁସ୍ତକ ତାର 5 ପର୍ବ 13 ପଦରୁ କିଛି ଅଂଶ। Book of James chapter 5 verse 13 onwards I'll be reading if you have Bible. ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ଦୟାକରି ଖୋଲନ୍ତୁ। ତୁମମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କ'ଣ ଆନନ୍ଦିତ ଅଟେ? ସେ ଗୀତ ଗାନ କରୁ। ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଅ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା ଦିଆଯିବ। ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ପ୍ରଭୁ ଏହି ପଠିତ ଅଂଶ ଉପରେ ଆଶୀର୍ବାଦ କରନ୍ତୁ। ଆମେ ଦେଖୁ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ମୋର ପ୍ରିୟ ବନ୍ଧୁମାନେ, ବାକ୍ୟରେ ଲେଖା ଅଛି କେହି ଜଣେ ଧାର୍ମିକ ନୁହନ୍ତି, କିନ୍ତୁ ପ୍ରଭୁ ଯୀଶୁଙ୍କର ପବିତ୍ର ରକ୍ତରେ ଆମମାନେ କ୍ରୀତ ହୋଇଥିବାରୁ ପରମେଶ୍ୱର ଆମମାନଙ୍କୁ ବିଶ୍ୱାସରେ ଧାର୍ମିକ ବୋଲି ଗଣିତ କରିଅଛନ୍ତି। ତେଣୁ you are righteous, we are righteous. ଆମମାନେ ଧାର୍ମିକ ଆଜି ପରମେଶ୍ୱରଙ୍କ ଦୃଷ୍ଟିରେ, ଯେତେବେଳେ ସେ ଆମମାନଙ୍କୁ ପ୍ରଭୁ ଯୀଶୁଙ୍କର ରକ୍ତ ମାଧ୍ୟମରେ ଦେଖନ୍ତି। ଆମମାନେ ଏହି ସମୟରେ ବିଶେଷ କରି ପ୍ରାର୍ଥନା କରିବା। ଜଗତର ସମସ୍ତ ସମସ୍ୟା ବିଷୟରେ ଆପଣମାନେ ଅତି ପରିଚିତ। ପ୍ରତି ମିନିଟରେ, ସେକେଣ୍ଡରେ ଆପଣମାନେ ଆଉ ଖବରକାଗଜ ହଉ କିମ୍ବା ଟେଲିଭିଜନ ମାଧ୍ୟମରେ ହଉ ଦେଶର ପରିସ୍ଥିତିକୁ ଦେଖୁଛନ୍ତି। ପ୍ରାର୍ଥନା କରନ୍ତୁ, କାରଣ ଆଜି ଆମମାନଙ୍କ ପାଖରେ ପ୍ରାର୍ଥନାର ଶକ୍ତି ମାତ୍ର ରହିଛି। ପ୍ରାର୍ଥନା ରୂପକ ଶକ୍ତି ଆଜି ଜଗତର ସମସ୍ତ ପରିସ୍ଥିତିକୁ ପରିବର୍ତ୍ତନ କରିପାରେ। ଆପଣଙ୍କର ପ୍ରାର୍ଥନା ଆଜି ଜଗତ କାମନା କରୁଅଛି। ବିଶ୍ୱାସୀମାନଙ୍କର ପ୍ରାର୍ଥନା ନିଶ୍ଚିତ ଭାବରେ ଜଗତ କାମନା କରୁଅଛି। ତେଣୁକରି ମୋର ପ୍ରିୟ ବନ୍ଧୁମାନେ, ଆସନ୍ତୁ ଆମେ ଅଳ୍ପ ସମୟ ଆମମାନେ ବସିବା। ଯିଏ ଯେଉଁ ସ୍ଥାନରେ ଅଛୁ, ଆପଣ ଯଦି କିଚେନରେ ଅଛନ୍ତି, ଆପଣ ଯଦି ଡ୍ରଇଂ ରୁମରେ ଅଛନ୍ତି, ବେଡରୁମରେ ଅଛନ୍ତି, ଯିଏ ଯେଉଁ ସ୍ଥାନରେ ଅଛନ୍ତି, ଆପଣମାନେ ସେଇଠି ବସନ୍ତୁ। ମୁଁ ଆପଣମାନଙ୍କର ସହିତ ପ୍ରାର୍ଥନା କରିବି। ଆସନ୍ତୁ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରାର୍ଥନାରେ ବିଶେଷ କରି ସ୍ମରଣ କରିବେ ରୋଗୀମାନଙ୍କ ପାଇଁ। ପ୍ରାର୍ଥନାରେ ସ୍ମରଣ କରିବେ ଯେଉଁମାନେ ବର୍ତ୍ତମାନ ଏହି କରୋନା ଭାଇରସରେ ଇନଫେକ୍ଟେଡ ଅଛନ୍ତି, ସେମାନଙ୍କ ପାଇଁ। ବିଶେଷ କରି ପ୍ରାର୍ଥନା କରିବେ ଆମର ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ, ପରିବାରମାନଙ୍କ ପାଇଁ, ଯେଉଁ ପରିବାରରେ ଅଭାବ ଅଛି ସେମାନଙ୍କ ପାଇଁ, ଯେଉଁ ପରିବାର ମଧ୍ୟରେ ଅସୁସ୍ଥତା ଅଛି ସେମାନଙ୍କ ପାଇଁ, ଯେଉଁମାନେ ଡାକ୍ତରଖାନାରେ ଅଛନ୍ତି ସେମାନଙ୍କ ପାଇଁ, ପୁଣି ସଦ୍ୟଜାତ ଶିଶୁମାନଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଯେପରି ଆଶୀର୍ବାଦ କରିବେ। ଯେଉଁ ଭାଇ ଭଉଣୀମାନେ ବିଦେଶରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ଯେପରି ସେମାନଙ୍କୁ ସୁରକ୍ଷା ଦେବେ। ଯଦିଚ ସେମାନେ ମେଟ୍ରୋ ପରି ସିଟିରେ, ବଡ଼ ବଡ଼ ସହରମାନଙ୍କରେ ଅଛନ୍ତି, ଅନେକ ଅସୁବିଧା ଦେଇ ସେମାନେ ଯାଉଛନ୍ତି, ତେଣୁକରି ଆମେ ପ୍ରାର୍ଥନା କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଯେପରି ଆସନ୍ତା ଦିନରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ଆମମାନଙ୍କର Palm Sunday, Good Friday, Easter Sunday ଯେପରି ଆମମାନେ ସମସ୍ତେ ଟୁଗେଦର ସେଲିବ୍ରେଟ କରିପାରିବା, ସେଥିପାଇଁ ମଧ୍ୟ ପ୍ରାର୍ଥନାରେ ରଖିବେ। ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଆମେ ତୁମର ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆଜିର ସନ୍ଧ୍ୟା ଆମମାନଙ୍କ ନିମନ୍ତେ ଏକ ପ୍ରାର୍ଥନାର ସନ୍ଧ୍ୟା କରିଥିବାରୁ ଧନ୍ୟବାଦ ଦିଏ। ପ୍ରଭୁ, ଏହି ଇଲେକ୍ଟ୍ରୋନିକ ମିଡ଼ିଆ ଦ୍ୱାରା ଯେଉଁ ସାହାଯ୍ୟ ଆମମାନଙ୍କୁ କରୁଛ ପରସ୍ପର ନିକଟରେ ପ୍ରାର୍ଥନା କରିବା ପାଇଁ, ସେଥିପାଇଁ ଆମେ ତୁମର ମହତ୍ ନାମର ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆଜି ଆମମାନଙ୍କୁ ବାକ୍ୟ ପଠନ କରିବା ପାଇଁ ଦେଲ, ଯେଉଁ ବାକ୍ୟରେ ଲେଖାଗଲା ଯେ ଧାର୍ମିକମାନଙ୍କର ପ୍ରାର୍ଥନା ଅନେକ ବିଷୟ ସାଧନ କରିପାରିଥାଏ। ହେ ପ୍ରିୟ ପ୍ରଭୁ, ଆଜି ଆମମାନେ ଧାର୍ମିକ ନହେଲେ ମଧ୍ୟ ତୁମ ରକ୍ତରେ କ୍ରୀତ ହୋଇଥିବାରୁ, ପରିଷ୍କୃତ ହୋଇଥିବାରୁ ଆମମାନଙ୍କୁ ପ୍ରଭୁ ଆଜି ପରମେଶ୍ୱର ଧାର୍ମିକ ବୋଲି ଗଣନା କରୁଛନ୍ତି। ହାଲେଲୁୟା। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର। ଏତେବେଳେ ବିଶେଷ କରି ଆମେ ପ୍ରାର୍ଥନା କରି ଧନ୍ୟବାଦ ଦେଉଅଛୁ, କାରଣ ଆଜି ଜଗତ ଆତର୍କିତ ଥିବା ଅବସ୍ଥାରେ ପ୍ରଭୁ ଏ ଦିନମାନଙ୍କୁ ତୁମେ ସୁସ୍ଥତା ଦେଇ ରଖିଅଛ। ଆମର ପରିବାର ମାନଙ୍କ ଉପରେ ତୁମର କୃପା ଦୃଷ୍ଟି ରଖିଅଛ। ପ୍ରଭୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ମଧ୍ୟରେ ଏହି ଜଗତ ମଧ୍ୟରେ ରଖିଛ ବୋଲି ଧନ୍ୟବାଦ ଦଉଛୁ। ଏହା ତୁମର କରୁଣା ପ୍ରଭୁ। ଯେପରି ବାକ୍ୟରେ ଲେଖାଗଲା, ଯେଉଁମାନେ ପରମେଶ୍ୱରଙ୍କର ଆବୃତ ସ୍ଥାନରେ ବାସ କରନ୍ତି ସେ ଲୋକମାନେ ଧନ୍ୟ, ସେମାନଙ୍କର ତମ୍ବୁକୁ କୌଣସି ମାରି ଆସିବ ନାହିଁ। ଯେଉଁମାନେ ମୋ ନାମକୁ ଜାଣିଅଛନ୍ତି ସେମାନଙ୍କୁ ଆମେ ଉଚ୍ଚରେ ରଖିବା ବୋଲି କହିଲ। ହେ ପ୍ରିୟ ପ୍ରଭୁ, ସେଥିପାଇଁ ଆମେ ତୁମର ମହତ୍ ନାମର ଧନ୍ୟବାଦ ଦଉଛୁ, ତୁମର ପ୍ରଶଂସା କରୁଛୁ। ଆଜି ଜଗତର ଜ୍ଞାନୀମାନଙ୍କୁ, ଜଗତର ଧନୀମାନଙ୍କୁ, ଜଗତର ବିଶିଷ୍ଟ ଲୋକମାନଙ୍କୁ ତୁମେ ମନୋନୀତ କରିନାହ, କିନ୍ତୁ ଏଇ ଦୀନ ଧୂଳିମାନଙ୍କୁ ତୁମେ ମନୋନୀତ କଲ, ତୁମର ସନ୍ତାନ ହେବାର ଅଧିକାର ଦେଲ। ପୁନରୁତ୍ଥାନର ଅନୁଭବ ମଧ୍ୟକୁ, ପାପ କ୍ଷମାର ଅନୁଭବ ମଧ୍ୟକୁ, ପରିତ୍ରାଣର ଆନନ୍ଦରେ ପ୍ରଭୁ ଆମମାନଙ୍କୁ ବଞ୍ଚିବାକୁ ଦେଇଛ ବୋଲି ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁ, କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ମଧ୍ୟ ଆଜି ଆମମାନଙ୍କର ପ୍ରାର୍ଥନାର ଦିନ, କିନ୍ତୁ ପ୍ରଭୁ ଆମମାନେ ପୃଥକ ପୃଥକ ଭାବରେ ଆପଣା ଆପଣା ଗୃହରେ ଆଉ ପ୍ରଭୁ ରୁଦ୍ଧ ଥିବା ଅବସ୍ଥାରେ ତୁମେ ଆମମାନଙ୍କୁ ଏହି ପ୍ରକାର ସାହାଯ୍ୟ କରୁଛ ବୋଲି ଧନ୍ୟବାଦ ଦେଉଅଛୁ। ପ୍ରିୟ ପ୍ରଭୁ, ଏତେବେଳେ ଆମେ ପ୍ରାର୍ଥନା କରି ଧନ୍ୟବାଦ ଦେଉଛୁ ଆମର ସୁସ୍ଥତା ପାଇଁ, ଧନ୍ୟବାଦ ଦେଉଛୁ ଆମମାନଙ୍କୁ ପ୍ରଭୁ କିଛି ଭୋଜନ ପାନ କରିବା ପାଇଁ, ଗୃହ ମଧ୍ୟରେ ବାସ କରିବା ପାଇଁ ତୁମେ ଦେଇଛ। ଆଜି ଅନେକ ପ୍ରଭୁ ରାସ୍ତାଘାଟରେ ଅଛନ୍ତି, କଷ୍ଟ ପାଉଛନ୍ତି ପ୍ରଭୁ, କିନ୍ତୁ ତୁମେ ଆମମାନଙ୍କୁ ଆପଣା ଆପଣା ଗୃହରେ ରହିବାକୁ ଦେଇଛ। ହେ ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ ଦେଉଛୁ। ଆମମାନଙ୍କ ମଧ୍ୟରେ ବୃଦ୍ଧ ବୃଦ୍ଧାମାନଙ୍କୁ ମଧ୍ୟ ତୁମେ ସୁସ୍ଥ ସ୍ୱାସ୍ଥ୍ୟ ଦେଇଛ। ପ୍ରିୟ ପ୍ରଭୁ, ଏଇ ଦିନମାନଙ୍କରେ ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ଧନ୍ୟବାଦ ଦଉଛୁ ପ୍ରଭୁ। ଆମ ପରିବାର ମାନଙ୍କରେ ମଧ୍ୟ କେତେକ ପରିବାରରେ ନବଜାତ ଶିଶୁମାନେ ଆସିଛନ୍ତି। ସେମାନେ ହସ୍ପିଟାଲରେ ଥିଲାବେଳେ କି ଗୃହକୁ ଯାଇଥିଲା ବେଳେ ପ୍ରଭୁ ସେମାନଙ୍କୁ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ସମସ୍ତ ପ୍ରକାର ଇନଫେକ୍ସନରୁ ସୁରକ୍ଷା ଦେଇ ରଖ। ସେମାନେ ନୂତନ ଭାବରେ ଏଇ ଜଗତକୁ ଆସିଛନ୍ତି ଯୀଶୁ ରାଜା, କିନ୍ତୁ ଏଇ ଜଗତର ଆତଙ୍କ ସେମାନେ କିଛି ଜାଣିନାହାନ୍ତି। ତେଣୁକରି ତୁମର ସୁରକ୍ଷାର ସେହି କବଚ ମଧ୍ୟରେ ତୁମେ ସେମାନଙ୍କୁ ରଖ ବୋଲି ପ୍ରାର୍ଥନା କରୁଛୁ। ନବଜାତ ଶିଶୁ ପୁଣି ତାଙ୍କର ମାଙ୍କୁ ମଧ୍ୟ ତମେ ପ୍ରଭୁ ସୁସ୍ଥତା ଦେଇ ରଖ। ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ। ପୁଣି ପ୍ରଭୁ ସେହି ପ୍ରକାର ଯେଉଁମାନେ କି କ୍ୟାନ୍ସର ପରି ରୋଗରେ ଆକ୍ରାନ୍ତ ଅଟନ୍ତି, ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମର ପାଦ ତଳେ ଦଉଛୁ ପ୍ରେମମୟ ପିତା। ସେମାନେ ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି ପ୍ରଭୁ, ଏଇ ସମୟରେ right now Lord you touch them. ପ୍ରଭୁ, ତୁମର ହସ୍ତ ସେମାନଙ୍କୁ ସ୍ପର୍ଶ କରୁ। ସେମାନଙ୍କର ଶରୀରର ପୀଡ଼ାକୁ ଦୂର କରିବା ପାଇଁ ତୁମେ ତାଙ୍କୁ ଆଉଁସି ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମର ସ୍ପର୍ଶରେ ମୃତ ତ ଜୀବନ ପାଏ, ତୁମର ସ୍ପର୍ଶରେ ପୀଡ଼ା ଦୂର ହୁଏ, ତୁମର ସ୍ପର୍ଶରେ ରୋଗ ସୁସ୍ଥ ହୁଏ। ତେଣୁକରି ପ୍ରଭୁ ଆଜି ତୁମ ସେ ସ୍ପର୍ଶ, ଯେଉଁ ସ୍ପର୍ଶ କି ପ୍ରଭୁ ସେଦିନ ପିତରଙ୍କର ଶାଶୁ ମାକୁ ଛୁଇଁଥିଲା, ସେ ଆଜି ପ୍ରତ୍ୟେକଙ୍କୁ ସ୍ପର୍ଶ କରୁ ବୋଲି ପ୍ରାର୍ଥନା କରୁଅଛୁ। ପ୍ରେମମୟ ପ୍ରଭୁ, ଯେଉଁମାନେ ପିତା ପରମେଶ୍ୱର କିମୋ ନେଉଛନ୍ତି ସେମାନଙ୍କୁ ଦୟା କର ଯୀଶୁ ବାପା, ସେମାନଙ୍କୁ ସୁସ୍ଥତା ଦିଅ। ଯେଉଁମାନେ ଡାୟାଲିସିସ୍ କରୁଛନ୍ତି ହେ ପ୍ରଭୁ, ସେମାନଙ୍କୁ ମଧ୍ୟ ସୁସ୍ଥ ସ୍ୱାସ୍ଥ୍ୟ ପ୍ରଦାନ କର। ଯେଉଁମାନେ ହାଇ ଡାଇବେଟିକ୍ ସକାଶୁ କଷ୍ଟ ପାଉଛନ୍ତି, ସକାଳୁ ଚଲାବୁଲା ମଧ୍ୟ କରିପାରୁନାହାନ୍ତି, ସେମାନଙ୍କର ଶରୀରକୁ ସୁସ୍ଥତା ମଧ୍ୟରେ ରଖ ବୋଲି ପ୍ରାର୍ଥନା କରୁଛି। ସେମାନଙ୍କୁ ସ୍ପର୍ଶ କର ଯୀଶୁ ବାପା। ଯଦି ଡାଇବେଟିକ୍ ହାଇ ଅଛି ପ୍ରଭୁ, ତୁମେ ସ୍ପର୍ଶ କରି ତାକୁ କମେଇ ଦିଅ ଯୀଶୁ ରାଜା। ଯଦି ପ୍ରେସର ହାଇ ଅଛି, ତୁମେ ତାଙ୍କୁ ସ୍ପର୍ଶ କରି ପ୍ରଭୁ ନର୍ମାଲକୁ ଆଣ ପ୍ରଭୁ।
ଯଦି ସେମାନଙ୍କର ଶରୀର ମଧ୍ୟରେ ଆଉ କୌଣସି ପୀଡ଼ା ରହିଅଛି ବର୍ତ୍ତମାନ ପ୍ରଭୁ, ସେ ସମସ୍ତ ପୀଡ଼ାକୁ ଯୀଶୁଙ୍କ ନାମରେ ତୁମେ ଦୂର କର ବୋଲି ପ୍ରାର୍ଥନା କରୁଅଛି। ହେ ମଙ୍ଗଳମୟ ପ୍ରଭୁ, ଆଣ୍ଠୁର ସମସ୍ୟା, ଅଣ୍ଟାର ସମସ୍ୟା, ମୁଣ୍ଡ ବିନ୍ଧା, ପୁଣି ପ୍ରଭୁ ଶରୀରର ଅନେକ କଷ୍ଟଦାୟକ ସାଧାରଣ ବିଷୟ ଯାହାକି ପ୍ରତ୍ୟେକଙ୍କ ଶରୀରରେ ଦେଖାଯାଏ, ତାକୁ ଯୀଶୁଙ୍କ ନାମରେ ଆମେ ବର୍ତ୍ତମାନ ଧମକ ଦେଉଛୁ ପ୍ରଭୁ, ସେ ଅସୁସ୍ଥତାର ଆତ୍ମା ଦୂର ହେଇ ଚାଲିଯାଉ। ପ୍ରେମମୟ ପ୍ରଭୁ, ପ୍ରାର୍ଥନା କରୁଅଛୁ ଏତେବେଳେ, ହେ ମଙ୍ଗଳମୟ ପିତା, ଯଦି ଆମମାନଙ୍କର ସମ୍ପ୍ରଦାୟ ମଧ୍ୟରେ କେହି ଅଜଣାତରେ ପ୍ରଭୁ ସେହି କରୋନା ଭାଇରସର ସଂସ୍ପର୍ଶରେ ଆସିଛନ୍ତି, ପ୍ରିୟ ପ୍ରଭୁ, ସେମାନଙ୍କୁ ତୁମେ ଦୟାକରି ସୁସ୍ଥତା ଦିଅ। ତୁମେ ସେମାନଙ୍କୁ ପ୍ରଭୁ ଆଉ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟତା ଦିଅ, ଯେପରି ଆଶ୍ଚର୍ଯ୍ୟ ଭାବରେ ତାଙ୍କ ଜୀବନରେ ତାହା ପ୍ରକାଶ ପାଇବ, ସେଥିପାଇଁ ଦୟା କର। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛି, ଯେଉଁମାନେ ପ୍ରଭୁ ବିଦେଶରେ ରହିଛନ୍ତି ଭାଇ ଭଉଣୀମାନଙ୍କୁ ତୁମେ ଦୟା କର ପ୍ରଭୁ, ସେମାନଙ୍କର ଚିନ୍ତାର ଭାର ତୁମେ ଦୂର କର, କୌଣସି ପ୍ରକାର ଇନଫେକ୍ସନରେ ସେମାନଙ୍କୁ ପଡ଼ିବାକୁ ଦିଅ ନାହିଁ। ପ୍ରିୟ ପ୍ରଭୁ, ସେମାନଙ୍କର ପ୍ରତିଦିନର ପ୍ରତିଟି ଆବଶ୍ୟକ ତୁମେ ପୂରଣ କର। ଆଜି ଆମେ ଘରେ ଅଛୁ ବୋଲି ପ୍ରଭୁ ଯାହା କିଛି ବି ଭୋଜନ ପାନ କରି ରହିଯାଉଅଛୁ, କିନ୍ତୁ ପ୍ରଭୁ ପିଲାମାନେ ବାହାରେ ଥିଲାବେଳେ ପରିବାର ସହିତ ସେମାନଙ୍କର ସଙ୍ଗୀ ପରମେଶ୍ୱର ତୁମେ ହୁଅ ବୋଲି ପ୍ରାର୍ଥନା କରୁଛୁ। ଯେଉଁମାନେ ବାହାରେ ବିଦେଶରେ ପ୍ରଭୁ ଭାଇମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଦୟା କର। ଏପରିକି ଗଲ୍ଫ ରାଜ୍ୟରେ ମଧ୍ୟ କାମ କରୁଛନ୍ତି ପ୍ରଭୁ, ଏପରିକି ସିପ୍ରେ ମଧ୍ୟ ପ୍ରଭୁ, ଜାହାଜରେ, ପାଣି ଜାହାଜ ଭିତରେ ରହି କାମ କରୁଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ଦୟାକରି ସ୍ପର୍ଶ କର ଏବଂ ସୁସ୍ଥତା ଦିଅ ଯୀଶୁ ରାଜା। ସେମାନେ ଏକଲା ନୁହନ୍ତି ପ୍ରଭୁ, ସେମାନଙ୍କର ସହିତ ମଣ୍ଡଳୀ ରହିଛି ପ୍ରାର୍ଥନା କରିବା ପାଇଁ, ସେମାନଙ୍କ ନିମନ୍ତେ ଅଳି କରିବା ପାଇଁ, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ ଯୀଶୁ ବାପା, ଏତେବେଳେ ଆମମାନେ ଯେଉଁମାନେ ଆପଣା ଆପଣା ଗୃହ ମଧ୍ୟରେ ଅଛୁ, ଆମମାନଙ୍କର ପ୍ରତ୍ୟେକଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ପରିବାର ମଧ୍ୟରେ ଶାନ୍ତି, ଆନନ୍ଦ ଏବଂ ସମସ୍ତ ପ୍ରକାର ଅନୁଗ୍ରହ ଦେଇ ମଙ୍ଗଳମୟ ପ୍ରଭୁ ସୁସ୍ଥ ସ୍ୱାସ୍ଥ୍ୟ ମଧ୍ୟରେ ରଖ। ପ୍ରତ୍ୟେକଙ୍କର ଆବଶ୍ୟକ ତୁମେ ପୂରଣ କର। ଯଦି କେହି ଦିନ ମଜୁରୀ, ଯଦି କେହି ପ୍ରଭୁ ଦିନ ଦୁଃଖୀ, ଯେଉଁମାନେ କି ପ୍ରଭୁ ପ୍ରତିଦିନ ସାହାଯ୍ୟରେ ବଞ୍ଚିଥାନ୍ତି, ସେମାନଙ୍କୁ ପ୍ରଭୁ ସୁସ୍ଥତା ଦିଅ ବୋଲି ପ୍ରାର୍ଥନା କରୁଛୁ, ସାହାଯ୍ୟ ମଧ୍ୟ କର। ବିଶେଷ କରି ଆମେ ଧନ୍ୟବାଦ ଦଉଛୁ ପ୍ରଭୁ ସମସ୍ତ ପ୍ରଭୁ ଡାକ୍ତରମାନଙ୍କ ପାଇଁ, ନର୍ସମାନଙ୍କ ପାଇଁ, ହସ୍ପିଟାଲ ଷ୍ଟାଫ ମାନଙ୍କ ପାଇଁ, ସେମାନଙ୍କୁ ମଧ୍ୟ ସୁସ୍ଥତା ପ୍ରଦାନ କରି ସୁରକ୍ଷା ଦେଇ ରଖ ପ୍ରଭୁ। ପ୍ରାର୍ଥନା କରୁଛୁ ଯୀଶୁ ରାଜା, ଯେଉଁମାନେ ପୋଲିସ ଆଉ ପ୍ରଭୁ ବିଭାଗରେ କାମ କରୁଛନ୍ତି, ସୈନିକ ବିଭାଗରେ କାମ କରୁଛନ୍ତି, ପୁଣି ବିଭିନ୍ନ ଅଫିସ ଯେଉଁଠାରୁ ସେମାନଙ୍କୁ ଯିବାକୁ ପଡୁଅଛି ପ୍ରଭୁ, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ସେମାନଙ୍କୁ ଦୟାକରି ସୁସ୍ଥ ସ୍ୱାସ୍ଥ୍ୟ ପୁଣି ସୁରକ୍ଷା ଦେଇ ରଖ। ମଙ୍ଗଳମୟ ପ୍ରଭୁ, ଆମ ସମ୍ପ୍ରଦାୟର ଡାକ୍ତରମାନେ, ନର୍ସମାନେ ସେମାନଙ୍କର ଡ୍ୟୁଟି କରୁଛନ୍ତି ରାଜା, ସେମାନଙ୍କୁ ମଧ୍ୟ ଦୟାକରି ପ୍ରଭୁ ସାହାଯ୍ୟ କର। କେବଳ ଆମର ସମ୍ପ୍ରଦାୟର ନୁହଁ, ସାରା ଜଗତର ପ୍ରଭୁ ଡାକ୍ତରମାନଙ୍କୁ, ନର୍ସମାନଙ୍କୁ, ମେଡିକାଲ ଷ୍ଟାଫ ମାନଙ୍କୁ ତୁମେ ସୁସ୍ଥତା ଦିଅ। ପ୍ରେମମୟ ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ଆମର ଯୁବା ଯୁବତୀମାନେ ଯେଉଁମାନେ ବିଭିନ୍ନ ସ୍ଥାନରେ ପ୍ରଭୁ ଅଛନ୍ତି, ପ୍ରଭୁ ସେମାନଙ୍କୁ ମଧ୍ୟ ତୁମେ ତୁମର ସେଇ ଅନୁଗ୍ରହର ଛାୟା ତଳେ ପ୍ରଭୁ କୃପା କରି ପ୍ରଭୁ ତୁମେ ଆବୋରି ରଖ। ପ୍ରେମମୟ ପ୍ରଭୁ, ବୃଦ୍ଧ ବୃଦ୍ଧା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛି ମଣ୍ଡଳୀର ପାଳକ ଭାବରେ ପ୍ରଭୁ, just I am praying, Lord, ପ୍ରଭୁ ତୁମେ ଦୟା କର, ସେମାନଙ୍କୁ ଆଶୀର୍ବାଦ କର, ସୁସ୍ଥ ସ୍ୱାସ୍ଥ୍ୟ ତୁମେ ଦିଅ ପ୍ରଭୁ। ଆମେ ପ୍ରାର୍ଥନା ମଧ୍ୟ କରୁଛୁ ଯେଉଁ ପିଲାମାନଙ୍କର ପ୍ରଭୁ, ଯୁବା ଯୁବତୀମାନଙ୍କର ପ୍ରଭୁ ବାହାଘର ଥିଲା, ତାହା ହେଇପାରି ନାହିଁ, ସେମାନଙ୍କର ବାହାଘର ମଧ୍ୟ ଯେପରି ଭଲରେ ହେଇପାରିବ ସେଥିପାଇଁ ଦୟା କର। ଯେଉଁ ପିଲାମାନେ ପରୀକ୍ଷା ଦଉଥିଲେ ପ୍ରଭୁ, ସେମାନେ ଦେଇପାରିନାହାନ୍ତି, ସେମାନଙ୍କର ମନର ବ୍ୟସ୍ତତା ସବୁ ଦୂର କରିଦିଅ ପ୍ରଭୁ। ତୁମେ ସେମାନଙ୍କ ନିମନ୍ତେ ଗୋଟେ ଭଲ ଦିନ ଆଣୁଛ, ତୁମେ ନିଶ୍ଚୟ ସେମାନଙ୍କ ପରୀକ୍ଷା ଦେବାକୁ ସାହାଯ୍ୟ କରିବ ବୋଲି ବିଶ୍ୱାସ କରୁଛୁ। ପ୍ରିୟ ପ୍ରଭୁ, ପ୍ରାର୍ଥନା କରୁଛୁ ଯେଉଁମାନଙ୍କର ପ୍ରଭୁ କମ୍ପିଟେଟିଭ ଏକ୍ଜାମ ସବୁ ଦଉଥିଲେ, ସେମାନେ ପ୍ରିପେୟାର କରୁଛନ୍ତି ରାଇଟ୍ ନାଉ ପ୍ରଭୁ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ହେ ମଙ୍ଗଳମୟ ପ୍ରଭୁ, ଆଜି ଜଗତ ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ। ଜଗତର ବିଭିନ୍ନ କୋଣେ କୋଣେ ପ୍ରଭୁ, ପ୍ରାୟ 200ରୁ ଉର୍ଦ୍ଧ୍ୱ ଦେଶରେ ପ୍ରଭୁ ଏହି କରୋନା ଭାଇରସ ବ୍ୟାପି ଯାଇଛି। ପ୍ରତ୍ୟେକ ଦେଶକୁ ପ୍ରଭୁ ତୁମେ ଆଜି ତୁମର ଆଡ଼କୁ ନେଉଟିବାକୁ, ତୁମର ଆଡ଼କୁ ପ୍ରଭୁ ଅଳି କରିବାକୁ, ଫେରିବାକୁ ପ୍ରଭୁ ତୁମେ ଦିଅ। ସତ୍ୟ ଜୀବିତ ପରମେଶ୍ୱର ଯେ କିଛି କରିପାରନ୍ତି ତାହା ଯେପରି ଜାଣିପାରିବେ ସେଥିପାଇଁ ତୁମେ ଦୟା କର। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମଧ୍ୟ ଆଜି ତୁମର ପାଦ ତଳେ ଦଉଛି ପ୍ରଭୁ। ଏହି ଦିନମାନଙ୍କରେ ଯେପରି ଆମେ ପ୍ରାର୍ଥନାରେ ସମୟ କ୍ଷେପଣ କରିବୁ, ବାକ୍ୟ ଅଧ୍ୟୟନରେ ସମୟ କ୍ଷେପଣ କରିବୁ, ସେଥିପାଇଁ ତୁମେ ଦୟା କର। ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦଉଛୁ। ଆଜି ପ୍ରଭୁ ଅନେକ ପ୍ରଭୁ ହତାଶ ମଧ୍ୟରେ, ନିରାଶ ମଧ୍ୟରେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଦୟାକରି ସେମାନଙ୍କର ସମସ୍ତ ଭାର ତୁମେ ନିଅ ପ୍ରଭୁ ଯୀଶୁ ବାପା। ଧନ୍ୟବାଦ ଦେଉଛି ହେ ପ୍ରେମମୟ ପ୍ରଭୁ, ସ୍କୁଲ ଯିବା ପିଲାମାନଙ୍କ ନିମନ୍ତେ ସେମାନେ ବ୍ୟସ୍ତ ହେଉଥିବେ, ସେମାନଙ୍କୁ ମଧ୍ୟ ତୁମେ ଦୟାକରି ପ୍ରଭୁ ସୁସ୍ଥ ସ୍ୱାସ୍ଥ୍ୟରେ ରଖ, ଯେପରି ଅତି ଶୀଘ୍ର ସ୍କୁଲ ଖୋଲିବ। ପ୍ରଭୁ, ଆସନ୍ତା ଦିନରେ ଆମମାନଙ୍କର ବର୍ଷର ଗୋଟେ ବଡ଼ ବଡ଼ ପର୍ବ ପ୍ରଭୁ ରହିଛି, ବଡ଼ ବଡ଼ ଦିନ ସବୁ ରହିଛି, ଯେପରିକି ପାମ୍ ସଣ୍ଡେ ଏବଂ ଇଷ୍ଟର ସଣ୍ଡେ, ପୁଣି ଗୁଡ୍ ଫ୍ରାଇଡେ। ଏହି ତିନି ଗୋଟି ପର୍ବକୁ ପ୍ରଭୁ ଆମେ ପାଳନ କରି ଆସୁଅଛୁ। ଏହି ବର୍ଷ ଯେପରି ଲକଡାଉନ ହେଇଛି ପ୍ରଭୁ, ପ୍ରାର୍ଥନା କରୁଛୁ ଯେପରି ସମସ୍ତ କିଛି ଆଶ୍ଚର୍ଯ୍ୟ ଭାବରେ ଉଠିଯିବ, ଆମେ ମନ୍ଦିରରେ ଯାଇ ପ୍ରଭୁ ପୂଜା ଉପାସନା କରିପାରିବୁ, ତୁମର ବାକ୍ୟ ଧ୍ୟାନ କରି ଆହୁରି ଆମର ଆତ୍ମିକ ଜୀବନକୁ ରିଭାଇଭ କରିପାରିବୁ, ସେଥିପାଇଁ ତୁମେ ଦୟା କର। ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ, ଆମମାନଙ୍କୁ ଏତେବେଳେ ଏହି ସମୟ ଦେଲ ସମସ୍ତେ ଏକା ସାଙ୍ଗରେ ବସି ପ୍ରାର୍ଥନା କରିବା ପାଇଁ। ପ୍ରଭୁ, ପରସ୍ପର ନିମନ୍ତେ ପ୍ରାର୍ଥନା କରି ପରସ୍ପରକୁ ଏହିପରି ଦୁର୍ଦିନ ସମୟରେ ତୋଳି ଧରିବା ପାଇଁ ସାହାଯ୍ୟ କର। ପ୍ରଭୁ, ଅନେକ ବିଷୟ ମାଗିବାର ଅଛି, ତୁମେ ଯାଚି ପ୍ରଦାନ କର। ପ୍ରଭୁ, ଯିଏ ଯେଉଁ ସ୍ଥାନରେ ଅଛନ୍ତି ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କରିଛ, ଆତ୍ମାଙ୍କର ଅଭିଷେକ ଦେଇଛ ବୋଲି ବିଶ୍ୱାସ କରି ସମସ୍ତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତର ଜୟ ହେଉ, ଯୀଶୁଙ୍କ ରକ୍ତର ଜୟ ହେଉ, ଯୀଶୁଙ୍କ ରକ୍ତର ଜୟ ହେଉ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର। Thank you very much. ଶାନ୍ତିରେ ରୁହନ୍ତୁ। God bless you.